ଛେନା ପୋଡ଼ର ରେସିପି ଆଜି ମୁଁ ସେୟାର କରିବି। ଆପଣ ଦେଖିପାରୁଥିବେ ଭିଡ଼ିଓରେ ମୋର ଛେନାପୋଡ଼ଟା କେମିତି ଏମିତି ରାଇଜ୍ ହେଉଛି ଆଉ ପରଫେକ୍ଟଲି ବେକ୍ କରିବାର ପୁରା ପ୍ରୋସିଜିଅର ମୁଁ ରେକର୍ଡ଼ କରିଛି। ବହୁତ ବଢ଼ିଆ ପୋଡ଼ିଥିଲା ଭଲ ଇନ୍ the sense ଖାଲି ଦେଖିବାକୁ ନୁହେଁ, ଟେଷ୍ଟରେ ବି ଆକ୍ଚୁଆଲି ପୋଡ଼ା ବଢ଼ିଆ ଲାଗୁଥିଲା। ମୁଁ କହିବି କ'ଣ ପାଇଁ। ଆଉ ଦେଖନ୍ତୁ, ଏଇଟା ଏମିତି ପୁରା ଉପରେ କ୍ରଷ୍ଟ ଅଛି ଆର, ବଢ଼ିଆ ସଫ୍ଟ ହେଇଥିଲା ଆଉ ଉପରୁ ଏକଦମ ପରଫେକ୍ଟଲି ପୋଡ଼ିଥିଲା। ମୁଁ ଗୋଟେ ପିସ୍ କାଟିକି ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଏଇଟା ଦେଖାଯାଉଛି। ଉପରଟା ପୁରା ଯେମିତି କ୍ୟାରାମେଲ୍ କଲର୍ ହେଇଯାଇଛି, ବଢ଼ିଆ କି ପୋଡ଼ିକି ପୁରା ଏକଦମ କ୍ରଷ୍ଟ ହେଇଯାଇଛି ଆଉ ଭିତରଟା ସେତିକି ହିଁ ସଫ୍ଟ ସକଲେଣ୍ଟ ଥିଲା ଆଉ ବହୁତ ମଏଷ୍ଟ ଥିଲା, ବିଲକୁଲ ବି ଡ୍ରାଏ ନଥିଲା, ଶୁଖିଲା ଲାଗୁନଥିଲା। ଆପଣ ଦେଖିପାରୁଥିବେ ପୁରା ମଏଷ୍ଟ ଥିଲା। ଆଉ ସ୍ପେଶାଲ ଟ୍ୱିଷ୍ଟ ଯେଉଁଟା ମୁଁ କହୁଛି, ଆକ୍ଚୁଆଲି ପୋଡ଼ିଛି ମାନେ ଯେମିତି ଆମର ଅଥେଣ୍ଟିକ୍ ଚୁଲିରେ ପୋଡ଼ିକି ଛେନାପୋଡ଼ଟା ହୁଏ, ସେଇଟା ଗ୍ୟାସ୍ରେ ଆମେ କେମିତି ଫ୍ଲେଭର୍ ଆଣିବା ସେଇଟା ମୁଁ ସେୟାର କରିଛି। ଫର୍ଷ୍ଟ ଟାଇମ୍ I think ଏମିତି କିଛି ୟୁଟ୍ୟୁବରେ ସେୟାର ହେଉଛି, ତ ନିଶ୍ଚିନ୍ତ ଆପଣମାନେ ଟ୍ରାଏ କରିବେ। ପରଫେକ୍ଟ, ଅଥେଣ୍ଟିକ୍, ଫ୍ଲେଭରଫୁଲ୍ ଆଉ ବହୁତ ଟେଷ୍ଟି ଛେନା ପୋଡ଼, ସୁସ୍ ଫୁଡ଼୍ କର୍ଣ୍ଣରର ସ୍ପେଶାଲ ଟ୍ୱିଷ୍ଟ ସାଙ୍ଗରେ ଅରିଜିନାଲ୍ ରେସିପି ନିଶ୍ଚିନ୍ତ ଟ୍ରାଏ କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଷ୍ଟାର୍ଟ କରିବା। ଛେନା ପୋଡ଼ ପାଇଁ ଫର୍ଷ୍ଟ ରିକ୍ୱାରମେଣ୍ଟ ହେଉଛି କ୍ଷୀର। ତ ମୁଁ ଏଇଠି ଫୁଲ୍ ଫ୍ୟାଟ୍ ବାଲା 2 ଲିଟର କ୍ଷୀର ନେଇଛି, ମାନେ ଗାଈ କ୍ଷୀର ନେଇଛି, ଯେଉଁଥିରେ କି ଫ୍ୟାଟ୍ ଅଛି, ଫ୍ୟାଟ୍ଟା କଢ଼ା ହେଇଥିବ ସେମିତିଆ କ୍ଷୀର ନୁହେଁ, ପରଫେକ୍ଟ ନର୍ମାଲ ଗାଈ କ୍ଷୀର 2 ଲିଟର। ତ ଆକୁ ଆମେ ଏବେ ସିଝେଇବା। ତ ମୁଁ ଆକୁ ଏମିତି ଗୋଟେ କଣ୍ଟେନରରେ ପୋର୍ କଲି। ହାଇ ଫ୍ଲେମ୍ରେ ଆକୁ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ମୁଁ ଏଇଟା ପୁରା ରେକର୍ଡ଼ କରିଛି। ଗୋଟେ ଫୁଟା ଆସିଲା ପରେ ଫ୍ଲେମ୍ଟାକୁ ମିଡ଼ିୟମ୍ ହାଇ କରିଦେବା, କରିକି 2-3 ମିନିଟ୍ ଆଉ ଫୁଟେଇବା, ବାସ୍ ସେତିକି, ବେଶୀ ଗାଢ଼ା ଦରକାର ନାହିଁ। ଆଉ ଏଇଟାକୁ ଆମେ ଛେନା ଛିଣ୍ଡେଇବା ପାଇଁ ପରଫେକ୍ଟ ଟେମ୍ପରେଚରରେ ଆଣିବା। ଗୋଟେ ଫୁଟା ଆସିଲା ପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1-2 ମିନିଟ୍ ଫୁଟିଲା ପରେ କ୍ଷୀରଟା ପୁରା ବଢ଼ିଆ ଫୁଟି ଯାଇଥିବ। ତ ଛେନା ଛିଣ୍ଡେଇବା ପାଇଁ ଆପଣ ଲେମ୍ବୁ ଜୁସ୍ ୟୁଜ୍ କରିପାରିବେ, ନହେଲେ ଭିନେଗାର ୟୁଜ୍ କରିପାରିବେ। ଲେମ୍ବୁ ଜୁସ୍ ମୁଁ ଏଠି 3 ବଡ଼ ଚାମଚ ୟୁଜ୍ କରୁଛି, ଭିନେଗାର ୟୁଜ୍ କଲେ 4 ବଡ଼ ଚାମଚ ୟୁଜ୍ କରିବେ। ଏଗେନ୍ ଡିପେଣ୍ଡ କରୁଛି ଆପଣଙ୍କର କ୍ଷୀରର କ୍ୱାଲିଟି ଉପରେ। ଯଦି ଏତିକି ଆଡ଼୍ କଲା ପରେ ନ ଛିଣ୍ଡିଲା, ଆପଣ ଆଉ ଟିକେ ବି ତାପରେ ଆଡ଼୍ କରିପାରିବେ 1 ଚାମଚ। ତ ଦେଖନ୍ତୁ, ଏଇଟା ମୁଁ ଆଡ଼୍ କରିକି ଫ୍ଲେମ୍ଟା ପୁରା ହାଇ କରିଦେବି, ଯେଉଁ ମିଡ଼ିୟମ୍ କରିଥିଲେ ଆଉ ଥରେ ହାଇ କରିଦେବେ ଆଉ ଅଟୋମେଟିକ୍ ଛେନା ଛିଣ୍ଡିବ। ଛେନା ଭଲ ଛେନା ଛିଣ୍ଡେଇବାର, ନରମ ଛେନା ହେବାର ଗୋଟେ କ୍ରାଇଟେରିଆ ହେଉଛି କ୍ଷୀରଟା ଭଲ ଭାବରେ ଛେନାଟା ଯେତେବେଳେ ଛିଣ୍ଡିବ ହାଇରେ ଥିବ, ଯେମିତି ଇନଷ୍ଟାଣ୍ଟଲି ସେଇଟା ଛେନା ଛିଣ୍ଡିବ। ଆଉ ୱାନ୍ସ ଛିଣ୍ଡି ଆସିଲା ପରେ ଫ୍ଲେମ୍ ମିଡ଼ିୟମ୍ ହାଇ କରିଦେବେ। ଆଉ ଏଇ ଛେନା ପାଣିଟା ଏମିତି ପୁରା କ୍ଲିୟର ହେବା ଦରକାର। ଯଦି କ୍ଲିୟର ହେଉନି, ଛେନା ଭଲ କି ଛିଣ୍ଡିଲାନି, ଆଉ ଟିକେ ଲେମ୍ବୁ ରସ କି ଭିନେଗାର ଆଡ଼୍ କରିବେ। ଆଉ ଏ ପାଣିଟାକୁ କେବେ ବି ଫୋପାଡ଼ିବେନି, ଏଥିରେ ଆପଣ ନେକ୍ସଟ ଟାଇମ୍ ଛେନା ଛିଣ୍ଡେଇ ପାରିବେ। ଅଦରୱାଇଜ୍ ମୁଁ ଏଥିରେ ପୁରୀ, ପରଟା, ରୁଟି କିଛି ବି ଆପଣ କରିପାରିବେ, ବହୁତ ଫ୍ଲେଭରଫୁଲ୍ ଲାଗେ। ତ ବାସ୍ ଏବେ ମୋ ଛେନା ଛିଣ୍ଡିଗଲା। ତାପରେ ମୁଁ ଏମିତି ତାକୁ ଗୋଟେ ଷ୍ଟ୍ରେନରରେ ଏମିତି ଛାଣିଦେଲି। ଯେହେତୁ ଆମେ ୟୁଜ୍ କରିଥିଲେ ଭିନେଗାର କି ଲେମ୍ବୁ, ମୁଁ ଟିକେ ଥଣ୍ଡା ପାଣି ଆଡ଼୍ କରିଦିଏ, ଯେମିତିକି ସେ ସ୍ମେଲଟା ଆଉ ଆସିବନି। ତ ଟିକେ ଥଣ୍ଡା ହେବାକୁ ଦେବା, ତା ଭିତରେ ଅନ୍ୟ ଜିନିଷ ଦେଖିଦେବା। ଏଇଠି ମୁଁ ଚିନି ନେଇଛି ଛେନାପୋଡ଼ ପାଇଁ ପାଖାପାଖି 1 କପ୍ ବା 220 ଗ୍ରାମ। କମ୍ପ୍ଲିଟଲି ଆପଣଙ୍କ ଇଚ୍ଛା, ଆପଣ ଛେନାପୋଡ଼ଟା ଅଧିକ ମିଠା କରିପାରନ୍ତି, କମ୍ ମିଠା କରିପାରନ୍ତି। କାଜୁ 2 ବଡ଼ ଚାମଚ, କିସମିସ୍ 2 ବଡ଼ ଚାମଚ ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି 3/4 ଛୋଟ ଚାମଚ, ମାନେ ଛୋଟ ଚାମଚର 4 ଭାଗରୁ 3 ଭାଗ। ଆଉ ଅପସନାଲ୍ ଏଠି ହେଉଛି ବେକିଂ ସୋଡ଼ା ଏକଦମ ଗୋଟେ ଚୁଟକି, ଆଉ ସୁଜି 4 ବଡ଼ ଚାମଚ। ବେକିଂ ସୋଡ଼ା ନେବା ବିଲକୁଲ ଅପସନାଲ୍। ତ ଏବେ ଦେଖନ୍ତୁ, ଛେନାଟା ତା ଭିତରେ ଆମର ଟିକେ ଥଣ୍ଡା ହେଇଗଲାଣି, ପୁରା ଥଣ୍ଡା ନୁହେଁ, ଟିକେ ଅଳ୍ପ ଥଣ୍ଡା ହେଇଛି। ଆଉ ଏଇ ଛେନାଟାରେ ନା ମୁଁ ପାଣି ସବୁ କାଢ଼ିନି, ମାନେ ଅଳ୍ପ ଟିକେ ପାଣି ଏଥିରେ ଅଛି। ଦେଖନ୍ତୁ, ପୁରା ଶୁଖିଲା କରିଦେଲେ ଛେନାପୋଡ଼ ଡ୍ରାଏ ହେଇଯିବ, ଶୁଖା ଶୁଖା ଲାଗିବ, ପ୍ଲସ୍ ଛେନାଟା ବି ହାର୍ଡ଼ ହେଇଯିବ। ତ ଏଥିରେ ମୁଁ ସୁଜି ଆଉ ଚିନି ଆଡ଼୍ କରିଦେବି, ଆକୁ ଗୋଳେଇବି। ଯେହେତୁ ଆମେ ସୁଜି ଆଡ଼୍ କଲେ ଆଉ ଚିନି ଆଡ଼୍ କଲେ, ତ ଦୁଇଟା ଯାକ ଯେତେବେଳେ ମେଲ୍ଟ ହେବ, ଚିନି ଟିକେ ହାଲକା ହାଲକା ଲିକ୍ୱିଡ଼ ରିଲିଜ୍ କରିବ ଆଉ ସୁଜି ପାଣିକୁ ସୋକ୍ କରିବ। ତ ତା ପାଇଁ କ'ଣ କରିବା, ଏମିତି ଆମେ ଟିକେ ଗୋଳେଇ ଦେବା 1-2 ମିନିଟ୍।
ତାପରେ ଯେଉଁ ଛେନା ପାଣି ଆମେ ରଖିଥିଲେ ନା, ଯେଉଁ ଛେନାଟା ଆମେ ବାହାର କରିଥିଲେ, ସେଇ ପାଣିରୁ 3ରୁ 4 ବଡ଼ ଚାମଚ ଆମେ ଅଳ୍ପ ଅଳ୍ପ କରିକି ଥରେ ଦୁଇ ଥରରେ ଆଡ଼୍ କରିବା। ଏକାଥରେ ଆଡ଼୍ କରିବେନି ଜମା ବି, ଅଧିକ ହେଇପାରେ। ଆଗ ଅଳ୍ପ ଆଡ଼୍ କରିବେ, ଟିକେ ଏମିତି ଗୋଳେଇ ଦେବେ, ତାପରେ ଆଉ ଟିକେ ଆଡ଼୍ କରିବେ, ପୁଣି ଗୋଳେଇ ଦେବେ। ମାନେ ବେସିକ୍ ହେଉଛି କି ଯେଉଁ ସୁଜିଟା ଆମେ ଆଡ଼୍ କଲେ ସେଇଟା ଯେମିତି ଯଥେଷ୍ଟ ଟିକେ ଫୁଲି ପାରିବ, ସେମିତି ଆମେ ପାଣି ଦେବା। ଦେଖନ୍ତୁ, ଏଥିରେ ଟିକେ ଏବେ ପାଣି ଅଛି, ଟିକେ ଓଦା ଓଦା ଲାଗୁଛି। ତ ଏଇଟା ବଢ଼ିଆ ଚକଟି ଲାଗିଲା। ମୁଁ ଆକୁ 15-20 ମିନିଟ୍ ଛାଡ଼ିଦେବି। ଆଉ 15-20 ମିନିଟ୍ ପରେ ଯେଉଁ ଟିକେ ହାଲକା ହାଲକା ସାଇଡ଼୍ରେ ପାଣି ଥିଲା ନା, ଛେନା ପାଣି, ଦେଖନ୍ତୁ ସୁଜି ତାକୁ ସବୁ ଟାଣି ନେଇଛି, ଆବଜର୍ଭ କରିଦେଇଛି। ତ ବସ୍ ଏଇ ଷ୍ଟେଜ୍ରେ କ'ଣ କରିବା? ଏ ଷ୍ଟେଜ୍ରେ ଆମେ ଫ୍ଲେଭରିଙ୍ଗସ୍ ଆଡ଼୍ କରିଦେବା। ତ ଫାର୍ଷ୍ଟ ଗୁଜୁରାତି ଗୁଣ୍ଡ ଗଲା, କାଜୁ ଆଡ଼୍ କରିଦେବା, କିସମିସ୍ ଆଡ଼୍ କରିଦେବା। ଆଉ ଯେମିତି ମୁଁ କହିଥିଲି, ବେକିଂ ସୋଡ଼ାଟା ପୁରା ଅପସନାଲ୍। ମୁଁ ଫିଲ୍ କରେ ବେକିଂ ସୋଡ଼ା ଟିକେ ଗୋଟେ ଚୁଟକି ଖାଲି ଆଡ଼୍ କଲେ ଏଇ ଯେଉଁ ଛେନାପୋଡ଼ଟା ଭଲ କି ଫୁଲେ, ଭିତରଟା ନରମ ହୁଏ। ଆପଣ ନ ଚାହିଁଲେ ବିଲକୁଲ ଆଡ଼୍ କରିବେନି, ବଟ୍ ଆଡ଼୍ କଲେ କ'ଣ ରେଜଲ୍ଟ ହେବ ମୁଁ ଆପଣଙ୍କୁ ପୁରା ଦେଖେଇଦେବି ରେକର୍ଡ଼ କରିକି, ତାପରେ ଆପଣଙ୍କ ଇଚ୍ଛା। ଆଉ ଭଲ କି ଏମିତି ଗୋଳେଇ ଦେବା। ଦେଖନ୍ତୁ, ଆଉ ପୁରା ପେଷ୍ଟ କରିବାନି, ଟିକେ ଖଦର ଖଦର ହାତରେ ଏମିତି ଲାଗୁଥିବ, ରଫ୍ ଥିବ, ତାହେଲେ ଯାଇକି ପରଫେକ୍ଟ ଛେନାପୋଡ଼ ଟେକ୍ସଚର୍ ଆସିବ। ତ ଏଇଟା ଆମର ହେଇଗଲା। ତାପରେ ଏଥିରେ ଆମେ ଆଉ ଟିକେ ମଏଶ୍ଚର ଦେବା ପାଇଁ 2 ବଡ଼ ଚାମଚ ଘିଅ ଆଡ଼୍ କରିବା। ଏଇଟା ବହୁତ ଇମ୍ପର୍ଟାଣ୍ଟ, ଏଇଟା ଆଡ଼୍ କଲେ ଛେନାପୋଡ଼ଟା ପରଫେକ୍ଟ ମଏଷ୍ଟ ହେବ। ତ ଆମ ବେସ୍ ରେଡ଼ି ହେଇଗଲା ଛେନାପୋଡ଼ର। ଆଉ ଛେନାପୋଡ଼କୁ ବେକ୍ କରିବା ପାଇଁ ଆଇଦର ଆପଣ ଏମିତି ନେଇପାରିବେ କି ଏମିତି ଆକ୍ଚୁଆଲି କେକ୍ ପ୍ୟାନ୍ ବି ନେଇ ହେବ, କି ଛୋଟ ଯେଉଁ ଟପିଆ ଥାଏ ଘରେ ତାକୁ ବି ନେଇପାରିବେ। ତ ମୁଁ ଏଇଟା ୟୁଜ୍ କରିଛି ଟପିଆ, ତ ସେଇ ହିସାବରେ ମୁଁ ଆପଣଙ୍କୁ କହୁଛି। ତ ଆକୁ ଆମେ ଆଗ ବଟର ପେପର ଲଗେଇବା। ଦେଖନ୍ତୁ, ବଟର ପେପରଟା ମୋତେ ବହୁତ ଜଣ ପଚାରିଥିଲେ କେମିତି ଆପଣଙ୍କ ପରଫେକ୍ଟ ହେଉଛି। ମୁଁ କ'ଣ କରେ ନା, ଏଇ ମଝିରୁ ଯେତିକି ତାର ସାଇଜ୍ ହେବ ସେତିକି ଏମିତି ମାପିକି ସାଇଡ଼୍ ପର୍ଯ୍ୟନ୍ତ ଆଣିକି ତାକୁ ସେଇଠି ମୋଡ଼ିକି କାଟିଦିଏ। That means ତାର ଯେଉଁ ବେସ୍ଟା ହୁଏ ସେଟା ସେଇ ମାପରେ ଗୋଲ ହେବ। ଏଇ ଟାଇପ୍ର ଦେଖନ୍ତୁ, ଏମିତି ମୋଡ଼ିଦେବେ, ତାପରେ ସେଇଠୁ କାଟିଦେବେ। ତାପରେ ଏଇଟା ଖୋଲିଲା ପରେ ଏଇଟା ଅଟୋମେଟିକ୍ ଏଇଟା ଏମିତି ରାଉଣ୍ଡ ହେଇଯିବ। ଗୋଟେ ବଟର ପେପର ନେଇକି ତାକୁ ଚାରିଥର ଫୋଲ୍ଡ କଲା ପରେ ଏମିତି ଟ୍ରାଙ୍ଗେଲ୍ କରିକି ଆପଣ ମାପିକି ଏମିତି କରିବେ, ସବୁବେଳେ ପରଫେକ୍ଟ ହେବ। ତାପରେ ଟିକେ ଘିଅ ଲଗେଇଦେବା ଆ ଭିତରେ। ତାପରେ ବଟର ପେପର ଏମିତି ବେସ୍ରେ ରଖିକି ଆଉ ଟିକେ ଘିଅ ପକେଇକି ଆଉ ଥରେ ତାକୁ ଏମିତି ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ତା ମଝିରେ ମୁଁ ଗୋଟେ କଣ୍ଟେନର ରଖିଛି, ଗୋଟେ ବଡ଼ ଏମିତି ଗାଢ଼ୁଆ ଜାଗା ରଖି ଗରମ କରିବାକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ଦେଇଛି। ସେ ଗରମ ହେଉଛି, ସେଥିରେ ମୁଁ ନର୍ମାଲି କେକ୍ ବେକ୍ସ କରେ। ତାପରେ ଏଥିରେ ତଳେ ଏମିତି କାଜୁ ରଖିକି କରଚୁଲି ଗୋଟେ ଗୋଟେ କରଚୁଲି କରିକି ମୁଁ ଆଡ଼୍ କରିଛି। ଯଦି ଆପଣ ତଳେ କାଜୁ ନ ଆଡ଼୍ କରିବେ, ଏକାଥରେ ମିକ୍ସଚରକୁ ଆଡ଼୍ କରିପାରିବେ। ଯେହେତୁ ମୁଁ କାଜୁ ଆଡ଼୍ କରିଛି, ତାକୁ ଏମିତି ଗୋଟେ ଗୋଟେ କରଚୁଲି ଆଡ଼୍ କରିଛି। ଆଉ ଲାଷ୍ଟକୁ ଦେଖନ୍ତୁ, ପୁରା ଉପରେ ଏଇଟା ମୋର ଅଲମୋଷ୍ଟ ଟିକେ ଅଳ୍ପ ସ୍ପେସ୍ ଅଛି। ଆଉ ତାକୁ ଏମିତି ବୁଲେଇ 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 ଉପରେ ପ୍ଲେନ୍ କରିଦେବା, ଯେମିତି ପରଫେକ୍ଟଲି ବେସ୍ଟା ହେବ। ଆଉ ତାକୁ ହାଲକା ହାଲକା ଏମିତି ଟ୍ୟାପ୍ କରିଦେବା, ଯେମିତି ଯଦି କିଛି ଭିତରେ ଗ୍ୟାପ୍ ଥିବ ନା, ସେଟା ଫିଲ୍ ହେଇଯିବ। ଆଉ ଯେମିତି ମୁଁ କହିଲି, ମୁଁ ଗୋଟେ ଏଇଟା ଅଲରେଡ଼ି 10 ମିନିଟ୍ ଆଗରୁ ବସେଇ ଦେଇଛି, ତ ଏଇଟା ବଢ଼ିଆ ଗରମ ହେଇଗଲାଣି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବସେଇଥିଲି, 10 ମିନିଟ୍ ଏଇଟା ବଢ଼ିଆ ଗରମ ହେଇଛି। ତାପରେ ଏଇଟାକୁ ଏଥିରେ ରଖିଦେବି। ରଖିଲା ପରେ ଏଇଟା ଏବେ ମୁଁ ବେକ୍ କରିବି, ମାନେ ପୋଡ଼ିବି। ତ ଅଧଘଣ୍ଟା, 45 ମିନିଟ୍ରୁ ଘଣ୍ଟେ 10 ମିନିଟ୍ ମୋତେ ଲାଗିଲା। ଆପଣଙ୍କୁ ଡିପେଣ୍ଡ କରୁଛି, କମ୍ ହେଇପାରେ, ବେଶୀ ହେଇପାରେ। 45 ମିନିଟ୍ ପରେ ଆପଣ ଚେକ୍ କରିବା ଷ୍ଟାର୍ଟ କରିଦେବେ। ଆଉ ଦେଖନ୍ତୁ, ମୁଁ ପୁରା ପ୍ରୋସିଜରଟା ରେକର୍ଡ଼ କରିଛି। କେତେ ସୁନ୍ଦର ଉପରକୁ ଉଠିକି ଫୁଲିକି ସେ ପୁଣି ବ୍ରାଉନ୍ ହେଉଛି। ଆପଣ କହିବେ ଏତେବେଳେ ଯାକେ ତ ନର୍ମାଲ୍ ଛେନାପୋଡ଼ ହେଲା, ଅଥେଣ୍ଟିକ୍ ସ୍ପେଶାଲ୍ ଟଚ୍ କ'ଣ? ସ୍ପେଶାଲ୍ ଟଚ୍ ହେଉଛି ଏଇଆ, ପାଖାପାଖି ଘଣ୍ଟେ 10 ମିନିଟ୍ ପରେ ମୋର ଏଇଟା ହେଇଗଲା। ପୋଡ଼ ତ ଆମର ହେଇଗଲା, ହେଲେ ସେ ଅଥେଣ୍ଟିକ୍ ପୋଡ଼ା ବାସ୍ନା ପାଇଁ ଗୋଟେ ଛୋଟ କୋଇଲାକୁ ଏମିତି ଆଗ ଫାର୍ଷ୍ଟ ପୋଡ଼ିବି ଗ୍ୟାସ୍ ଉପରେ ରଖିକି। ତାପରେ ଛେନା ପୋଡ଼ ସାଇଡ଼୍ରେ ଗୋଟେ ଛୋଟ ଏମିତି କଟୁରା ରଖିବି। ଏଇ ଯେଉଁ ପୋଡ଼ା କୋଇଲାକୁ ତାକୁ ଧୀରେ କି ଏମିତି ଉଠେଇକି ତା ଭିତରେ ରଖିବି, ସେ ଯେଉଁ ଷ୍ଟିଲ୍ର କଟୁରା ରଖିଲି। ଆଉ ତା ଉପରେ ହାଫ୍ ଚାମଚ ଗୁଆ ଘିଅ ପକେଇକି ସାଙ୍ଗେ ସାଙ୍ଗେ ତାକୁ ମୁଁ ଘୋଡ଼େଇ ଦେବି। ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବି। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କଥା, ଏଇଟା ସେତେବେଳେ ସ୍ମୋକ୍ କରିବା ଯେତେବେଳେ କି ଛେନାପୋଡ଼ଟା ଆମର ହେଇଯିବ। ମୋତେ ଘଣ୍ଟେ 10 ମିନିଟ୍ ଲାଗିଲା। ତାପରେ ସ୍ମୋକିଂ କଲାବେଳେ ଗ୍ୟାସ୍ଟା ତଳୁ ଅଫ୍ ଥିବ ଆଉ 10 ମିନିଟ୍ ହିଁ ସ୍ମୋକ୍ କରିବା, ବେଶୀ ନାହିଁ। ତାପରେ ଧୀରେ କି କାଢ଼ିଦେବା। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଟୁଥପିକ୍ ମୁଁ ଆକୁ ଇନସର୍ଟ କରିଛି, କେତେ ସୁନ୍ଦର ଏଇଟା ମୋ ଟୁଥପିକ୍ଟା କ୍ଲିୟର୍ ଆସିଛି। ଧୂଆଁ ବି ଲାଗିଗଲା, ଛେନାପୋଡ଼ଟା ପରଫେକ୍ଟ ହେଇଥିଲା ସେତେବେଳେ ମୁଁ ଧୂଆଁ ଲଗେଇଲି। ଆଉ 2-3 ଘଣ୍ଟା ପାଇଁ ଏବେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। 2-3 ଘଣ୍ଟା ପରେ ମୁଁ ଏମିତି ଗୋଟେ ଛୁରୀ ନେଇକି ତାକୁ ସାଇଡ଼୍ରୁ ଏମିତି ଡିମୋଲ୍ଡ କରିଦେବି, ଏମିତି ସାଇଡ଼୍ରୁ ସ୍କ୍ରେପ୍ କରିଦେବି କି ଯଦି କିଛି ବି ଲାଗିଥିବ ସେଟା ଆରାମସେ ବାହାରିଯିବ, ଏମିତି ବୁଲେଇ ବୁଲେଇକି। ତାପରେ ଗୋଟେ ପ୍ଲେଟ୍ ରଖିକି ତାକୁ ଏମିତି ଓଲଟେଇ ଦେବି, ଯେମିତି ଆମେ ନର୍ମାଲ୍ କେକ୍ କାଢ଼ୁନା, ଏକ୍ଜାକ୍ଟଲି ସେଇ ଟାଇପ୍ର। ଆଉ ଦେଖନ୍ତୁ, ଏବେ ଏଇଟାକୁ ଧୀରେ କି ହାଲକା କି ଉଠେଇବି। ଆଉ ଦେଖନ୍ତୁ, ମୋର କେତେ ସୁନ୍ଦର ପରଫେକ୍ଟ ହେଇଛି। ଆଉ ଏଇ ଜାଗାଟା ବି ପୁରା କ୍ଲିୟର୍ ଆସିଛି, that means ଆମର ତଳେ କିଛି ବି ଲାଗିନି। ଯଦି ଆପଣ ବଟର ପେପର ନ ୟୁଜ୍ କରିବେ, କଦଳୀ ପତ୍ର ବି ୟୁଜ୍ କରିପାରିବେ। କିଛି ଗୋଟେ ତା ତଳେ ଇନ୍ସୁଲେସନ୍ ରଖିଲେ ବହୁତ ଭଲ ଏଇଟା ବେକ୍ ହୁଏ।
ଆଉ ଧୀରେ କେମିତି ବଟର ପେପର ମୁଁ କାଢ଼ି ଦେଉଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ତା ଉପର କଲର୍ ଯେତେ ସୁନ୍ଦର ଆସିଛି, ତା ଭିତର ଟେକ୍ସଚର୍ ବି ସେତେ ସଫ୍ଟ ହେଇଛି ଆଉ ମଏଷ୍ଟ ହେଇଛି। ମୁଁ ଗୋଟେ କାଟିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଏ ପିସ୍ଟା ଦେଖାଯାଉଛି, କେତେ ସୁନ୍ଦର ଫୁଲିଛି। ଛେନାପୋଡ଼ର ହାଇଟ୍ ଅଛି, ଏମିତି ନାହିଁ କି ଏକଦମ ପତଲା। ତା ଛଡ଼ା ଉପରଟା ପୁରା ବଢ଼ିଆ କି ଯେଉଁ ଚିନି ଆମେ ଆଡ଼୍ କରିଥିଲେ ପୋଡ଼ିକି ପୁରା ବଢ଼ିଆ କ୍ରଷ୍ଟ ହେଇଛି, କଳା ପଡ଼ିଛି, ଆଉ ଭିତରଟା ସେତିକି ହିଁ ନରମ ଆଉ ସେତିକି ହିଁ ମଏଷ୍ଟ। ତ ବହୁତ ପରଫେକ୍ଟ ଅଥେଣ୍ଟିକ୍ ଛେନା ପୋଡ଼ ହେଇଛି। ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି, ଫର୍ଷ୍ଟ ଟାଇମ୍ ବୋଧେ ଏମିତି ସ୍ମୋକି ଫ୍ଲେଭର ଛେନାପୋଡ଼ର ଭିଡ଼ିଓ ୟୁଟ୍ୟୁବରେ ଆସିଛି। ଆର ଫ୍ଲେଭର ବହୁତ ଅଲଗା ଥିଲା। ମୁଁ ବହୁତ ଥର ଛେନାପୋଡ଼ କରିଛି, ଏଇ ଫ୍ଲେଭର ବହୁତ ଅଲଗା। ଆଉ ବହୁତ ଛୋଟ ଛୋଟ ଜିନିଷ ମୁଁ କହିଛି ଛେନାପୋଡ଼କୁ ପରଫେକ୍ଟ କରିବା ପାଇଁ। ଯେତେବେଳେ ଛେନାପୋଡ଼ ବସେଇବେ, ସେଇଟା ପୁରା ଶୁଖିଲା ନଥିବ, ଟିକେ ହାଲକା ଓଦା ବ୍ୟାଟର ଥିବ। ଆଉ ଯେତେବେଳେ ପୁରା ହେଇଯିବ, ଡିପେଣ୍ଡ କରୁଛି, କାହାକୁ 45 ମିନିଟ୍ ଲାଗିବ, କାହାକୁ ଘଣ୍ଟେ ଲାଗିବ। ତାପରେ ଆପଣ ଧୂଆଁ ଦେବେ ଯଦି ସ୍ମୋକ୍ କରିବେ, ଆଉ ଯଦି ନ ସ୍ମୋକ୍ କରିପାରିଲେ ତାହେଲେ ବି ପରଫେକ୍ଟଲି ଓକେ, ସେମିତି ବି ଏନ୍ଜୟ କରିହେବ। ବଟ୍ ଅଥେଣ୍ଟିକ୍ ଟ୍ୱିଷ୍ଟ ଦେବା ପାଇଁ ଏଇଟା ଗୋଟେ ସ୍ପେଶାଲ୍ ଟଚ୍। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ସୁସ୍ ଫୁଡ୍ କର୍ଣ୍ଣର ଷ୍ଟାଇଲରେ ପରଫେକ୍ଟ, ଅଥେଣ୍ଟିକ୍ ଆଉ ବହୁତ ଟେଷ୍ଟି ଛେନା ପୋଡ଼। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ, ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ମୋ ଚ୍ୟାନେଲକୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.